ବାରମ୍ବାର ପରିଶ୍ରମ କରିବା ପରେ ମଧ୍ୟ ଯେତେବେଳେ ଆପଣଙ୍କୁ ସଫଳତା ମିଳେନି, ଆପଣଙ୍କ ମନକୁ ଗୋଟେ ପ୍ରଶ୍ନ ଆସେ, କ'ଣ ସତରେ ଭଗବାନ ମୋ ସହିତ ନାହାନ୍ତି? ସେ କାହିଁକି ମୋତେ ବାରମ୍ବାର ପରୀକ୍ଷା କରୁଛନ୍ତି? ଆପଣ ଖୁବ୍ ପରିଶ୍ରମ କରନ୍ତି, ନିଜର ସବୁ ଶକ୍ତି ଲଗେଇ ଦିଅନ୍ତି, ଭଲ କର୍ମ ମଧ୍ୟ କରନ୍ତି, ହେଲେ ବି ଆପଣଙ୍କୁ ଫଳ ପ୍ରାପ୍ତି ହେଇପାରେନି। ବେଳେବେଳେ ତ ଏମିତି ଲାଗେ, କାହିଁକି ଭଗବାନ ସବୁବେଳେ ଭଲ ଲୋକଙ୍କ ସହିତ ହିଁ ଏତେ ନିଷ୍ଠୁରତା କରନ୍ତି? କାରଣ ଆମ ଆଖି ଆଗରେ ଯେତିକି ବି ଭଲ ଲୋକ ଅଛନ୍ତି, ତାଙ୍କୁ ସବୁବେଳେ ଜୀବନରେ ଦୁଃଖ ସହିବା ପାଇଁ ପଡ଼େ, କଷ୍ଟ ସହିବା ପାଇଁ ପଡ଼େ, ଅନେକ କିଛି ଦୁଃଖର ସମୟ ସେମାନଙ୍କୁ ବିତେଇବା ପାଇଁ ପଡ଼େ ଜୀବନରେ। ତେବେ ଚାଲନ୍ତୁ ଜାଣିବା ଏହାର କାରଣ କ'ଣ। ଜଣେ 22-23 ବର୍ଷର ପିଲା ଜୀବନରେ ବହୁତ କିଛି କରିବା ପାଇଁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲା, ଠିକ୍ ଆମମାନଙ୍କ ପରି। ସେ ବହୁତ ପରିଶ୍ରମ କଲା ଏବଂ ଖୁବ୍ କମ୍ ବୟସରେ ଅନେକ କିଛି ଲାଭ କଲା। ଆଉ ତାକୁ ସବୁବେଳେ ବିଶ୍ୱାସ ଥିଲା ଯେ ଭଗବାନ ତା ସହିତ ଅଛନ୍ତି। ସେ କଥା କେମିତି ଜାଣିପାରୁଥିଲା? ସେ ସବୁଦିନ ସକାଳେ ସମୁଦ୍ର କୂଳକୁ ଯାଏ ବସିବା ପାଇଁ, ଆଉ ତାକୁ ଲାଗେ ସେ ଭଗବାନଙ୍କ ସହିତ କଥା ହେଉଛି ଆଉ ଭଗବାନ ତାକୁ ଉତ୍ତର ଦେଉଛନ୍ତି। ଆଉ ସେ ଯେତେବେଳେ ସମୁଦ୍ରର ବାଲିରେ ଚାଲେ, ତା ସାଇଡ଼୍ରେ ତା ପାଦ ଚିହ୍ନ ସହିତ ଆଉ ଗୋଟେ ପାଦ ଚିହ୍ନ ମଧ୍ୟ ଦେଖାଯାଏ। ସେଥିପାଇଁ ତାକୁ ଲାଗେ ଭଗବାନ ମୋ ସହିତ ଅଛନ୍ତି, ସେ ମୋ ସାଇଡ଼୍ରେ ସବୁବେଳେ ଚାଲୁଛନ୍ତି। ସେ ଅନେକ ପରିଶ୍ରମ କରି ନିଜର ଗୋଟେ କମ୍ପାନୀକୁ କୋଟି କୋଟି ଟଙ୍କାର ଲାଭ କରେଇଲା, ଖୁବ୍ ଖୁସିରେ ଥିଲା। କିନ୍ତୁ କଥାରେ ଅଛି ନା, ସୂର୍ଯ୍ୟ ଉଦୟ ହେଇଛନ୍ତି ମାନେ ଅସ୍ତ ନିଶ୍ଚିତ ହେବେ। ଘଣ୍ଟାର ଦୁଇଟି କଣ୍ଟା ଯଦି ଉପରକୁ ଯାଇଛି, ତେବେ ତଳକୁ ମଧ୍ୟ ନିଶ୍ଚିତ ଆସିବ। ଯେଉଁ କମ୍ପାନୀରେ କୋଟି କୋଟି ଟଙ୍କାର ଲାଭ ହେଉଥିଲା, କୋଟି କୋଟି ଟଙ୍କାର କ୍ଷତି ହେବା ଆରମ୍ଭ କଲା। ଦୁଃଖର ସମୟ ଆସିଲା ତା ଜୀବନରେ। ଯିଏ ତାକୁ ସବୁଠାରୁ ଅଧିକ ବିଶ୍ୱାସ କରୁଥିଲେ ସେ କମ୍ପାନୀରେ, ତା ଉପରେ ଅବିଶ୍ୱାସ କରିବା ଆରମ୍ଭ କଲେ ଏବଂ ସମସ୍ତେ ତାକୁ ଛାଡ଼ି ତାଠୁ ଦୂରେଇବାରେ ଲାଗିଲେ। କେହି ବି ତା ସାଥ ଦେଲେନି। ଏବଂ ତା ଜୀବନର ସବୁଠାରୁ ବଡ଼ ଦୁଃଖ ଥିଲା ସେ ସମୟରେ ଯେତେବେଳେ ସେ ସମୁଦ୍ର କୂଳକୁ ଯାଏ ଭଗବାନଙ୍କୁ ଖୋଜିବା ପାଇଁ, ସେ ତା ସାଇଡ଼୍ରେ ଆଉ ଗୋଟେ ପାଦ ଚିହ୍ନ ପାଇଲାନି। ତାକୁ ଲାଗିଲା ଭଗବାନ ବି ମୋତେ ଆଉ ସାଥ ଦେଉନାହାନ୍ତି। ନିଜର ଏ ଦୁଃଖ ସମୟରେ ସେ ଭଗବାନଙ୍କ କଥାକୁ ମନେ ପକାଇଲା, ଯାହା ତାକୁ ଭଗବାନ ସବୁବେଳେ କୁହନ୍ତି, ନିଜ ଉପରେ ବିଶ୍ୱାସ ରଖ, ପରିଶ୍ରମ କର। ସେ ନିଜ ଉପରେ ବିଶ୍ୱାସ ରଖିଲା, ଆହୁରି ପରିଶ୍ରମ କଲା ଆଉ ପଡ଼ିଯାଇଥିବା କମ୍ପାନୀକୁ ପୁଣି ଥରେ ଛିଡ଼ା କରେଇଲା ଏବଂ ପୁଣି ତା ଜୀବନରେ ସୁଖର ସମୟ ଆସିଗଲା। ଏବଂ କମ୍ପାନୀକୁ ଛିଡ଼ା କରେଇ ସାରିବା ପରେ ସେ ନୀତିଦିନିଆ ଅଭ୍ୟାସକୁ ଭୁଲି ନଥିଲା। ସେ ଅଭ୍ୟାସଟି ହେଉଛି ନିଜ ଉପରେ ବିଶ୍ୱାସ, ପରିଶ୍ରମ ଆଉ ସମୁଦ୍ର କୂଳକୁ ଯିବା, ବୁଲିବା। ସେ ଛିଡ଼ା କରେଇ ସାରିବା ପରେ ତା କମ୍ପାନୀକୁ ସୁଖର ସମୟ ଆସିବା ପରେ ଯେବେ ପୁଣି ଥରେ ସମୁଦ୍ର ପାଖକୁ ଯାଇଥିଲା, ସେ ଦେଖିଲା ତା ସାଇଡ଼୍ରେ ପୁଣି ଥରେ ଆଉ ଗୋଟେ ପାଦ ଚିହ୍ନ ପଡ଼ୁଛି। କିନ୍ତୁ ସିଏ ଅନେଇଲାନି, ମୁହଁ ବୁଲେଇକି ଆଗକୁ ଚାଲିଗଲା। ତ ସାଇଡ଼୍ରୁ ଶବ୍ଦ ଆସିଲା, କ'ଣ ହେଇଛି, ମୋ ସହିତ ଆଉ କଥା ହେବନି? ସେ ରାଗିଲା ଭଳିଆ କହିଲା, ନା, ମୁଁ ଆପଣଙ୍କ ସହିତ କଥା ହେବିନି। ଯେତେବେଳେ ମୋ ଜୀବନର ଦୁଃଖର ସମୟ ଚାଲିଥିଲା, ସମସ୍ତେ ମୋତେ ଛାଡ଼ିଦେଲେ, ଆପଣ ବି ମୋତେ ଛାଡ଼ି ଦେଇଥିଲେ। ମୁଁ ନିଜେ ପରିଶ୍ରମ କରିକି ମୋ କମ୍ପାନୀକୁ ପୁଣି ଥରେ ଛିଡ଼ା କରେଇଛି, ମୋର ଆଉ ଆପଣଙ୍କ ସାହାଯ୍ୟ ଦରକାର ନାହିଁ। ଯେତେବେଳେ ସାହାଯ୍ୟ ଦରକାର ଥିଲା ଆପଣ ମୋତେ ଛାଡ଼ି ଦେଇଥିଲେ, ମୁଁ ଆଉ ଆପଣଙ୍କ ସହିତ କଥା ହେବିନି। ସାଇଡ଼୍ରୁ ଟିକେ ହସ ଆସିଲା ଆଉ ହସି ହସି ଭଗବାନ ତାକୁ କହିଲେ, ତୁ ଭୁଲ ବୁଝୁଛୁ। ଯେତେବେଳେ ତୋ ଜୀବନର ଦୁଃଖର ସମୟ ଚାଲିଥିଲା, ତୁ କେବଳ ଗୋଟେ ପାଦ ଚିହ୍ନ ଦେଖୁଥିଲୁ, କିନ୍ତୁ ତୁ ଜାଣିଛୁ ସେ ପାଦ ଚିହ୍ନ ତୋର ନୁହେଁ, ମୋର ଥିଲା। କାରଣ ମୁଁ ତୋତେ ମୋ କୋଳରେ ଧରି ଚାଲୁଥିଲି। ସେଥିପାଇଁ ତୋତେ ଯେଉଁ ଗୋଟିଏ ପାଦ ଚିହ୍ନ ଦେଖାଯାଉଥିଲା, ତୁ ସେଟାକୁ ତୋର ନିଜର ଭାବୁଥିଲୁ, କିନ୍ତୁ ସେଇଟା ମୋର ଥିଲା। ସେଥିପାଇଁ ଆମକୁ ସବୁବେଳେ ମନେ ରଖିବା ଉଚିତ, କୌଣସି ବି ପରିସ୍ଥିତିରେ ଭଗବାନ କେବେ ବି ଆମ ସାଥ ଛାଡ଼ନ୍ତିନି। ଆମର ଭଗବାନଙ୍କ ଉପରେ ବିଶ୍ୱାସ ରହୁ କି ନ ରହୁ, ଭକ୍ତି ରହୁ କି ନ ରହୁ, ଭଗବାନ ଆମ ସାଙ୍ଗରେ ସବୁବେଳେ ରୁହନ୍ତି। ମୋର ଏ ଗୋଟେ କଥା ସବୁବେଳେ ମନେ ରଖିଥିବେ ବନ୍ଧୁ, ହାତର ପାପୁଲିର ରେଖା ପୂର୍ବରୁ ଆଙ୍ଗୁଠି ଆସିଥାଏ। ସେଥିପାଇଁ ନିଜର ଭାଗ୍ୟ ପୂର୍ବରୁ ସବୁବେଳେ ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ। ମୋର ବିଶ୍ୱାସ ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ, ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, କମେଣ୍ଟସରେ ଆପଣଙ୍କ ମତ ଲେଖିବାକୁ ଭୁଲିବେନି। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରିବେ।
ପ୍ରତି ନୂଆ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।